ପଶୁ ରାଇଜର ଗପ। ପଶୁ ରାଇଜର ଗପ। ପଶୁ ରାଇଜ ତୁମେ ଜାଣିଥିବ, ପଶୁମାନେ ସବୁ ଜଙ୍ଗଲରେ ରହନ୍ତି। ଏକ ବିରାଟ ବଡ ଜଙ୍ଗଲ ଥିଲା। ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ଯେପରି ବାଘ, ଭାଲୁ, ହରିଣ, ଗଣ୍ଡା, ଗୟଳ, କେତେ କଣ ଜୀବମାନେ ସବୁ ରହନ୍ତି, ସମସ୍ତେ ରହୁଥାନ୍ତି। ତ ବଣର ରାଜା ଥିଲେ ବାଘ। ବାଘ ତାଙ୍କର ପ୍ରଜାମାନଙ୍କୁ ଭଲ ଭାବରେ, ଯିଏ ସବୁ ଜୀବଜନ୍ତୁ ମାନଙ୍କୁ ଠିକ ଠାକ ଢଙ୍ଗରେ ପାଳନ କରୁଥାନ୍ତି। ସମସ୍ତେ ଆନନ୍ଦରେ ଥାନ୍ତି। ବଣ ରାଇଜରେ ହସ ଫୁଟି ଉଠୁଥାଏ। ଏମିତି ଆସିଲା ଦୈବ ଚଡ଼କ ପଡ଼ିଲା, ବାଘର ମୃତ୍ୟୁ ଘଟିଲା, ଅକାଳ ବିୟୋଗ ଘଟିଲା। ବାଘ ଯେ ରାଜା ଥିଲା, ସେ ମରିଗଲା। ମରିଗଲା ପରେ ରାଜା ଶୂନ୍ୟ ହୋଇଗଲା ଜଙ୍ଗଲ। ରାଜା ଶୂନ୍ୟ ହୋଇଗଲା ପରେ ଏହାର ସୁଯୋଗରେ ଅନ୍ୟ କେଉଁଠାରୁ ସିଂହଟିଏ ପଶି ଆସିଲା ଜଙ୍ଗଲ ମଧ୍ୟକୁ ଏବଂ ସେ ନିଜକୁ ଆତ୍ମଘୋଷିତ ରାଜା ରୂପେ ଘୋଷଣା କଲା। କହିଲା ଯେ ମୁଁ ହେଉଛି ଜଙ୍ଗଲର ରାଜା। ଏହାପରେ ସେ ଜଙ୍ଗଲର ସବୁ ଜୀବଜନ୍ତୁ ମାନଙ୍କୁ ମାରି ଖାଇଲା। କାହାରି କଥା ମାନିଲା ନାହିଁ, ନ୍ୟାୟ ପ୍ରଦାନ କଲା ନାହିଁ। ସମସ୍ତେ ଅସନ୍ତୋଷରେ ରହିଲେ, ସମସ୍ତେ ଅଡୁଆରେ ପଡ଼ିଲେ। ଏହି ସମୟରେ ଚିନ୍ତା କଲା ବିଲୁଆ। ତୁମେ ଜାଣିଛ, ବିଲୁଆ ହେଉଛି ବଡ ଚତୁର। ତ ବିଲୁଆ ଚିନ୍ତା କଲା, କଣ କରିବା, ଜଙ୍ଗଲରେ କେମିତି ଶାନ୍ତି ପ୍ରତିଷ୍ଠା ହେବ? ସେଥିପାଇଁ ସେ ସମସ୍ତ ଜୀବଜନ୍ତୁ ମାନଙ୍କୁ, ସେଇ ସିଂହକୁ ଛାଡି ଅନ୍ୟ ସମସ୍ତ ଜୀବଜନ୍ତୁ ମାନଙ୍କୁ ଗୋଟିଏ ବୈଠକକୁ ଡାକିଲା। ଯେମିତି ତୁମେ ମିଟିଂ ବୈଠକରେ ବସିଛ, ସେମିତି ବୈଠକକୁ ଡକାଗଲା। ସମସ୍ତେ ଚିନ୍ତା କଲେ, କଣ ଉପାୟ ପାଞ୍ଚିଲେ। ତ ବିଲୁଆ ସେଇଠି କହିଲା ଯେ ଏଇ ଜଙ୍ଗଲ କିଛି ଦୂରରେ ମୁଁ ଗୋଟିଏ ଚିଡିଆଖାନା ଦେଖିଛି। ସେଇ ଚିଡିଆଖାନାରେ ଗୋଟିଏ ସିଂହ ମଧ୍ୟ ମୁଁ ଦେଖିଛି, ସେ ଚିଡିଆଖାନାରେ ରହିଛି। ସେଇ ସିଂହ ପାଖକୁ ଯାଏ, ମୁଁ ତାକୁ କହିବି, ସେ ଆସିକି ଏଇ ବଣରେ ରାଜା ହେବ। ସେଇ କଥା ମୁତାବକ ସବୁ ଜୀବମାନେ ଗଲେ। ଚିଡିଆଖାନାରେ ଥିବା ଜନ୍ତା ମଧ୍ୟରେ ବା ଯୋଉ ଖୁଆଡ଼ ମଧ୍ୟରେ ଥିବା ସିଂହକୁ କହିଲେ, ଦେଖନ୍ତୁ ଆଜ୍ଞା, ଆମ ଜଙ୍ଗଲରେ ଗୋଟିଏ କିଏ ଜଣେ ସିଂହ ଆସିକି ରାଜା ହେଇଛି। ଏକଥା ଶୁଣିକି ଖୁଆଡ଼ରେ ବା ଚିଡିଆଖାନାରେ ଥିବା ସିଂହଟି ଗର୍ଜନ କରି ଉଠିଲା। କହିଲା, କିଏ ସେ? ମୁଁ ଥାଉଁ ଥାଉଁ ଜଙ୍ଗଲରେ ରାଜା ହବ ଆଉ କିଏ? ହେଇପାରିବ ନାହିଁ। ରାଜା ହେବି ତ କେବଳ ମୁଁ। ତାପରେ ସମସ୍ତେ ଫେରି ଆସିଲେ, ଆସିକିରି ପହଞ୍ଚିଲେ। ତାପରେ ବିଲୁଆ ଯାଇକିରି ପହଞ୍ଚିଲା ସେଇ ଯିଏ ଜଙ୍ଗଲରେ ରାଜା ହେଇକି ଉତ୍ପାତ କରୁଥିଲା, ସେ ତା ପାଖରେ ପହଞ୍ଚିଲା। ତାକୁ ଯାଇକି କହିଲା, ଦେଖନ୍ତୁ ଆଜ୍ଞା, ଆପଣ କି ରାଜା ହେବେ? ଆମେ ଦେଖିକି ଆସିଛୁ, ଆଉ ଜଣେ ଅଛି ଆପଣଙ୍କ ଭଳିଆ, ସିଏ ରାଜା ହେବ ବୋଲି କହୁଛି। ତ ଏକଥା ଶୁଣିକି ଯିଏ ଜଙ୍ଗଲରେ ରାଜା ବୋଲାଉଥିଲା କହିଲା, କଣ ହେଲା? ମୁଁ ଥାଉଁ ଥାଉଁ ମୁଁ ରାଜା ହେବିନି, ଆଉ କିଏ ହବ? ନେଇ ଚାଲ ମତେ ତା ପାଖକୁ, ଦେଖିବା କେମିତି ସେ ରାଜା ହବ। ତ ଦିନେ ଦିନ ସ୍ଥିର କରାଗଲା। ଯୋଉ ବିଲୁଆ ନେଇକିରି ଗଲା ସେ ଯୋଉ ଖୁଆଡ଼ରେ ଥିବା ସିଂହ ପାଖକୁ ବା ଚିଡିଆଖାନାରେ ଥିବା ସିଂହ ପାଖକୁ। ଯେତେବେଳେ ଏଇ ବଣରେ ଯିଏ ରାଜା ନିଜକୁ ଘୋଷଣା କରିଥିଲା ମୁଁ ରାଜା ବୋଲି, ସେ ଯେତେବେଳେ ଯାଇକି ଖୁଆଡ଼ ପାଖରେ ପହଞ୍ଚିଲା, ଯାଇକି ଦେଖିଲା ଆଉ ଗୋଟିଏ ସିଂହ ତାରି ଭଳି ରହିଛି। ଆଉ କାଳ ବିଳମ୍ବ ନ କରି, ଦେଖିବା ତୋର କେତେ ବଳ ଅଛି, ତୁ କେମିତି ରାଜା ହେବୁ। ଏହା କହି ସେଇ ଖୁଆଡ଼ ମଧ୍ୟକୁ ଲମ୍ଫ ପ୍ରଦାନ କଲା ଏବଂ ସେଇ ଖୁଆଡ଼ ଭିତରେ ଦୁଇଟି ଯାକ ସିଂହ ଆବଦ୍ଧ ହୋଇ ରହିଲେ। ଆଉ ଦୁଇ ଜଣ ଯାକ ସେଇଠି ରହିଲେ ଏବଂ ଜଙ୍ଗଲରେ ଆସିକି ଅନ୍ୟ ଜୀବଜନ୍ତୁ ମାନେ ଆଉ ବିଲୁଆକୁ ରାଜା କଲେ। ଶାନ୍ତି ପ୍ରତିଷ୍ଠା ହେଲା ଜଙ୍ଗଲରେ। ସମସ୍ତରେ ଆନନ୍ଦରେ ବିଚରଣ କଲେ, ଯେ ଯାହାର କାର୍ଯ୍ୟରେ ଲାଗିଲେ। ଆଉ ସେଇଦିନ ଠାରୁ କେବେ ଜଙ୍ଗଲରେ ଅସୁବିଧା ସୃଷ୍ଟି ହେଲା ନାହିଁ। ଏ।